ଯାଜପୁର ଜିଲ୍ଲାରେ ଆଣ୍ଟିଜେନ ଟେଷ୍ଟ ବୃଦ୍ଧି। ଅଧିକ ସଂଖ୍ୟକ କରୋନା ରୋଗୀ ଚିହ୍ନଟ କରିବା ଲକ୍ଷ୍ୟରେ ଜିଲା ପ୍ରଶାସନ ପକ୍ଷରୁ ଉଭୟ ବ୍ୟାସନଗର ଏବଂ ଯାଜପୁର ପୌରାଞ୍ଚଳରେ ଆଣ୍ଟିଜେନ ପରୀକ୍ଷା କରାଯାଉଛି। ବିଶେଷ କରି ଉଭୟ ସହରର ବ୍ୟବସାୟୀମାନଙ୍କୁ ଏହି ପରୀକ୍ଷାରେ ସାମିଲ ହେବାକୁ ଜିଲାପାଳ ନିବେଦନ କରିଛନ୍ତି।
ବର୍ତ୍ତମାନ ପାଇଁ ଜିଲ୍ଲାରେ ଆମେ ଷ୍ଟ୍ରାଟେଜି କରିଛୁ, ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରାଯାଇପାରିବ, ତା ଟେଷ୍ଟ ଅଧିକ ସଂଖ୍ୟାରେ ବଢ଼ାଇଲେ ଯେଉଁଗୁଡ଼ାକ ଲାଟେଣ୍ଟ କେସେସ୍ ଗୁଡ଼ିକ ରହୁଛି, ଭିତରେ ଆସିମ୍ପଟୋମାଟିକ୍ କେସେସ୍ ରହୁଛି, ତାକୁ ମଧ୍ୟ ଆମେ ଡିଟେକ୍ଟ କରାଯାଇପାରିବ ଏବଂ ତା ଦ୍ୱାରା ଫର୍ଦର ତାର ଯେଉଁ ସ୍ପ୍ରେଡ୍ କରୋନାକୁ ମଧ୍ୟ ରୋକାଯାଇପାରିବ। ସେଇ ମର୍ମରେ ଯେଉଁଗୁଡ଼ିକ ପସିବଲ୍ ଏରିଆଜ୍ ଯେଉଁଠିକି ମ୍ୟାକ୍ସିମମ୍ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି, ସେଗୁଡ଼ିକୁ ଆମେ ଟାର୍ଗେଟ୍ କରିଛୁ। ଆଜି ଠାରୁ ଆରମ୍ଭ ହୋଇଛି ଯାଜପୁର ଏବଂ ଯାଜପୁର ରୋଡ଼ର ଉଭୟ ଜାଗାରେ ବଣିକ ସଂଘ ସହିତ ଆଲୋଚନା କରାଯାଇଥିଲା ଏବଂ ଯେହେତୁ ଅଧିକାଂଶ ଦୋକାନ ବଜାରରେ ଲୋକମାନେ ଆସି ବୁଲାବୁଲି କରୁଛନ୍ତି ଏବଂ ଦୋକାନୀମାନଙ୍କ ମାଧ୍ୟମରେ ମଧ୍ୟ ସଂକ୍ରମଣ ବଢ଼ିବାର ଚାନ୍ସ ଅଛି, ତେଣୁ ସବୁ ଦୋକାନୀମାନଙ୍କୁ ଆଜି ଟେଷ୍ଟିଂ କରାହେଉଛି। ଯାଜପୁର ଟାଉନରେ ଏବେ ଚାଲିଛି, ଯାଜପୁର ରୋଡ଼ରେ ମଧ୍ୟ ଆରମ୍ଭ ହୋଇଛି ଆଜି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଚାଲିବ। ସବୁ ଦୋକାନୀ ଅନ୍ତତଃ ନିରାପଦ ଅଛନ୍ତି ବୋଲି ଗୋଟେ ବିଶ୍ୱାସ ଆସିଲେ ସାଧାରଣ ଲୋକମାନେ ଯେଉଁ ଦୋକାନକୁ ଆସୁଛନ୍ତି, ସେମାନେ ମଧ୍ୟ ନିଜକୁ ସୁରକ୍ଷିତ ମନେ କରିବେ। ନା, ଆଜି ଆମେ 400 ଟେଷ୍ଟ ପାଇଁ ଯାଜପୁର ଟାଉନରେ ଲକ୍ଷ୍ୟ ରଖିଛୁ। ବର୍ତ୍ତମାନ ସୁଦ୍ଧା 110-15 ଖଣ୍ଡେ ଟେଷ୍ଟିଂ ସରିଲାଣି। ଅପରାହ୍ନ ସୁଦ୍ଧା 400 ପୁରା ସରିବ। ବର୍ତ୍ତମାନ ସୁଦ୍ଧା ଟେଷ୍ଟ ରେଜଲ୍ଟ ପୁରା ଆସିନି, କେବଳ 5-6 ଜଣଙ୍କର ରେଜଲ୍ଟ ଆସିଛି ଏବଂ ଏଥିରୁ ଯେତେ ଗୁଡ଼ିକ ବର୍ତ୍ତମାନ କେସ୍ ବାହାରିବ, ସେଥିରୁ ସିମ୍ପଟୋମାଟିକ୍ କେସେସ୍ ଗୁଡ଼ିକ କେବଳ ହସ୍ପିଟାଲକୁ ଟ୍ରାନ୍ସଫର ହେବେ ବା କୋଭିଡ଼ କେୟାର ସେଣ୍ଟରକୁ ଟ୍ରାନ୍ସଫର ହେବେ ତାଙ୍କର ସିଚୁଏସନ୍ ଦେଖିକିରି ଏବଂ ଯେଉଁଗୁଡ଼ିକ ଆସିମ୍ପଟୋମାଟିକ୍ କେସ୍ ଗୁଡ଼ିକ ସବୁଗୁଡ଼ିକ ହୋମ୍ ଆଇସୋଲେସନ୍ ପାଇଁ ଆମେ ପରାମର୍ଶ ଦେଉଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।